ଶପଥ ଗ୍ରହଣ କରୁଛି ଯେ
ମୁଁ ଆଜି ଶପଥ ଗ୍ରହଣ କରୁଛି ଯେ
କୁଷ୍ଠରୋଗର ଲକ୍ଷଣ ଥିବା ବ୍ୟକ୍ତିକୁ
କୁଷ୍ଠରୋଗର ଲକ୍ଷଣ ଥିବା ବ୍ୟକ୍ତିକୁ ସନ୍ଦେହ କଲେ
ସନ୍ଦେହ କଲେ ନିକଟସ୍ଥ ସରକାରୀ
ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ
ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରାମର୍ଶ ପାଇଁ ପଠାଇବି।
ପରାମର୍ଶ ପାଇଁ ପଠାଇବି।
ଯଦି ତାଙ୍କୁ
କୁଷ୍ଠରୋଗ କୁଷ୍ଠରୋଗ ହୋଇଥିବ, ତେବେ ତାଙ୍କର
ହୋଇଥିବ ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ
ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି।
ସାହାଯ୍ୟ କରିବି। ଓ ଏହା ସୁନିଶ୍ଚିତ କରାଇବି।
ଓ ଏହା ସୁନିଶ୍ଚିତ କରାଇବି।
ଯଦି ମୋ ପରିବାରରେ ଓଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠରୋଗାକ୍ରାନ୍ତ
ଯଦି ମୋ ପରିବାରରେ, ଓଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି, ମୁଁ ତାଙ୍କ ସହିତ ବସିବା, ଖାଇବା, ବୁଲାବୁଲି କରିବାରେ କୌଣସି ଭେଦଭାବ ରଖିବି ନାହିଁ।
ବ୍ୟକ୍ତି ଥାଆନ୍ତି, ମୁଁ ତାଙ୍କ ସହିତ ବସିବା, ଖାଇବା, ବୁଲାବୁଲି କରିବାରେ କୌଣସି ଭେଦଭାବ ରଖିବି ନାହିଁ। ମୁଁ ଏହା ମଧ୍ୟ ଶପଥ ନେଉଛି କି
ଏହା ମଧ୍ୟ ଶପଥ ନେଉଛି
ମୁଁ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ
ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ ସାମାଜିକ ଭେଦଭାବ ରୋକିବା ଲାଗି
ସାମାଜିକ ଭେଦଭାବ ରୋକିବା ଲାଗି ନିରନ୍ତର ଚେଷ୍ଟା କରିବି।
ନିରନ୍ତର ଚେଷ୍ଟା କରିବି।
ମୁଁ ଏହା ମଧ୍ୟ ଶପଥ ନେଉଛି
ଏହା ମଧ୍ୟ ଶପଥ ନେଉଛି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ କୁଷ୍ଠମୁକ୍ତ ଭାରତ ଗଠନରେ ସଦା ପ୍ରଯତ୍ନଶୀଳ ହେବି।
ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ କୁଷ୍ଠମୁକ୍ତ ଭାରତ ଗଠନରେ ସଦା ପ୍ରଯତ୍ନଶୀଳ ହେବି।